ବୁଲେଇଦେଲା, ବୁଲେଇଦେଲା। ନା ନା ନା, କଣ ମୁଁ କପଡ଼ା କ୍ୟାମେରା ବୁଲଉଛି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆସିଗଲା ମୋର ନୂଆ video. Hey guys, welcome to my new video. ତ ବେଳେବେଳେ ଏମିତି ଲାଗେ ନା, ମାନେ କାମ ଗୁଡ଼ାକ ସେମ୍, କେବଳ ସକାଳ ନୂଆ। ତ ଆମେ ନା ପୁରା ନିୟମରେ ବନ୍ଧା। ସକାଳୁ ସକାଳୁ ସେଇ ସ୍ୱାମୀଙ୍କର ଅଫିସ୍, ପୁଅର ସ୍କୁଲ, ଟିଫିନ୍ ସଜଡ଼ା ହବ, ରୋଷେଇ ହବ। ତ ଏଇସବୁ ଭିତରେ ମଣିଷ ଛନ୍ଦି ହେଇକି ପୁରା ଅଛି। ତ ଚାଲ ଦେଖିବା ଆଜି ମୋ କିଚେନରେ କ'ଣ ଅଛି। ତ ସବୁବେଳେ ନା ରୋଷେଇର ଆଇଡ଼ିଆଟା ମୋତେ ରାତିରେ ହିଁ ମିଳିଯାଏ ସ୍ୱାମୀଙ୍କଠୁ, କାହିଁକିନା ସେ କ'ଣ ଖାଇକି ଯିବେ ସକାଳେ, ତ କ'ଣ ନାହିଁ, ସେଇଟା ସେ ମୋତେ ରାତିରେ ହିଁ କହିଦିଅନ୍ତି କି ନାଇଁ, କାଲି ସକାଳେ ଏଇଟା କରିବା, ସେଇଟା କରିବା। ତ ଆଜି ମୋ କିଚେନରେ ଅଛି ଦେଖନ୍ତୁ ସାରୁ ଆଳୁ ଓଉର ଝୋଳ। ମାନେ କାହିଁ କେତେ ବର୍ଷ ପରେ ବୋଧେ ମୁଁ ଏ ଜିନିଷଟା ବନଉଛି, ଆଉ ଖାଇବି ବି ବହୁତ ବର୍ଷ ପରେ। କାହିଁକିନା ଓଉଟା ମୁଁ କେବେ କେବେ ଘରକୁ ଆଣେନି, ମୁଁ କାଟି ପାରେନି। କେବେ କେବେ ସାରୁ ଖାଏନି, ବନେଇବାକୁ ଇଚ୍ଛା ହେଇନି, କାହିଁକିନା ମୁଁ ସାରୁ ଖାଏନି, କଖାରୁ ଖାଏନି, ମୁଁ ବହୁତ ଜିନିଷ ଅଛି ମୁଁ ଖାଏନି ପରିବାରେ। ତ ସେମିତି କେତେ କେବେ କେବେ ବନେଇବାକୁ ଇଚ୍ଛା ହୁଏନି। କିନ୍ତୁ ଗତକାଲି ରାତିରେ ଯେତେବେଳେ ଆମେ ଡିସ୍କସନ୍ କଲୁ ଯେ ସକାଳେ କ'ଣ ଖାଇକି ଯିବ, ତ ସ୍ୱାମୀ କହିଥିଲେ କି ସାରୁ ଆଳୁ ଓଉ ଯେହେତୁ ଅଛି, ତ ଝୋଳଟା କରିବ, ବହୁତ ଦିନ ହେଲା ଖିଆ ହେଇନି। ତ ପ୍ଲାନିଂ ହିସାବରେ ସକାଳୁ ମୋର କାମ ଷ୍ଟାର୍ଟ ହେଇଯାଇଥିଲା। ସାରୁ ଆଳୁ ଓଉର ଝୋଳ ପାଇଁ ମୁଁ ଏଇଠି ସବୁ କାଟି କୁଟିକି ମସଲା ରେଡ଼ି କରିକି ରଖିଦେଲି। ତ ଭାତ ହେଇସାରିଲା ପରେ ମୁଁ ଫାଷ୍ଟ କଖାରୁକୁ ଭାଜି ନେଇଥିଲି ଭଲସେ। ତ ଆଜି ଖାଲି କଖାରୁ ହିଁ ଭଜା ହେଇଥିଲା, ଯୋଉଟା ମୁଁ ତ ଟୋଟାଲ କଖାରୁ ମୋତେ ଭଲ ଲାଗେନି କି ମୁଁ ଖାଏନି କଖାରୁ ବେଶୀ। ଡାଲମାରେ ପଡ଼ିଲେ ଏମିତି ବାଛି ବୁଛି ଖାଇଦିଏ। ତ କଖାରୁ ସେମିତି ମୋର ପ୍ରିୟ ନୁହେଁ କି ମୁଁ ଖାଇବାକୁ ଏତେ ଭଲ ପାଏନି। ଖାଏ, ମାନେ ଖାଇଲେ ଏମିତି ଚଳେଇକି ହଁ ହେଇଛି ତ ଘରେ ଖାଇଦେବି, କିନ୍ତୁ ମୋର ଆକ୍ଚୁଆଲି ମୋତେ ଭଲ ଲାଗେନି କଖାରୁ ଖାଇବା ପାଇଁକି। ତାପରେ ମୁଁ ଭାଜିଥିଲି ଟିକେ ଛଚିନ୍ଦା, ଖାଲି ଛଚିନ୍ଦା, କାହିଁକି ନା ଯେହେତୁ ମୁଁ ଦୁଇଟା ଜିନିଷ ଏଇଠି ଖାଏନି। ଦେଖନ୍ତୁ, ସାରୁ ପଡ଼ିଲା ତରକାରୀ, ମୁଁ ସାରୁ ଖାଏନି। କଖାରୁ ଭଜା ହେଲା, କଖାରୁ ମୁଁ ଭଲ ପାଏନି ଖାଇବାକୁ। ସେଥିପାଇଁ ମୁଁ କ'ଣ ଖାଇବି ଭାବିକି ଛଚିନ୍ଦା ଦୁଇଟା ଭାଜି। ତ ରୋଷେଇ ସରିଗଲା ପରେ ହଜବେଣ୍ଡ ଖାଇ ପିଇକି ତାଙ୍କର ବାହାରି ଗଲେ। ତ ଏଇଠି ଦେଖନ୍ତୁ, ସେ କେମିତି ଜାଣି ଶୁଣି ମାନେ ପଛୁଆ ବାଇ ବାଇ କରିକି ଯାଉଛନ୍ତି। ଦେଖନ୍ତୁ କେମିତି। ଜଣେ ମହାଶୟ ଗଲେ, ଇଏ ମହାଶୟ ଗାଡ଼ିକି ଅପେକ୍ଷା କରିଛନ୍ତି, ଅପେକ୍ଷା। ପଳା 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 ପଳା, ବାହାର ସବୁ।
क्या क्या बोला तूने?
ଘରେ ଗଲେ ଶାନ୍ତି, ମୁଁ ଏକୁଟିଆ କେମିତି ମଣିଷ ଶୋଇବ ଖାଇ ପିଇ ଟିକେ। ତ ଏମିତି କଥା କେବଳ ଥଟ୍ଟା ମଜାରେ ଶୋଭା ପାଏ। ସତ କହିବି ତ ମୁଁ ଘରେ ଏକୁଟିଆ ହେଇଯାଇ ପୁଅ ଆଉ ସ୍ୱାମୀ ଗଲା ପରେ, ଆଉ ତାଙ୍କ ଫେରିବା ବାଟକୁ ମୁଁ ପୁରା ମାନେ ସବୁଦିନ ଯେମିତି ବିକଳରେ ଚାହିଁକି ବସିଥାଏ ଯେ କେତେବେଳେ ଆସିକି ପହଞ୍ଚିବେ ଦୁଇ ଜଣ ଘରେ। ତ ଦୁଇ ଜଣଙ୍କ ବିନା ମୁଁ ପୁରା ମାନେ କହିବାକୁ ଗଲେ ମୋ ଜୀବନର ମାନେ ହିଁ ମୁଁ କିଛି ମାନେ ଭାବି ପାରେନି। ତ ସେ ଦୁଇ ଜଣ ଗଲା ପରେ ମୁଁ ଆସିବା ବାଟକୁ ହିଁ ଦିନ ସାରା ଅନେଇକି ବସିଥାଏ ଯେ କେତେବେଳେ ସନ୍ଧ୍ୟା ହବ, ଆସିକି ପହଞ୍ଚିବେ। ତ ଏଇଠି ସେ ଦୁଇ ଜଣ ଗଲା ପରେ ମୁଁ ଗାଧେଇ ପାଧେଇ ଆସିକି ଠାକୁର ପୂଜା ସାରିକି ନିଜ ପାଇଁ ଆଜି ଗୋଟେ ବଢ଼ିଆ ଉପମା ବନେଇଥିଲି। ସୁଜି ସିମେଇ ମିଶେଇକି ସେଥିରେ ବାଦାମ, କାଜୁ, ଗାଜର ପକେଇକି ବନେଇଥିଲି। ତ ପରଫେକ୍ଟ ଉପମା କେମିତି ବନେଇବେ ଯଦି କହିବେ ଆପଣମାନେ, ସେଇ ଉପରେ ମୁଁ ଗୋଟେ ଭଲ ଭିଡ଼ିଓ ନେଇ ଆସିବି। ତ ଏଇଠି ମୁଁ ବ୍ରେକଫାଷ୍ଟ କରିନେଉଛି। ତ ବ୍ରେକଫାଷ୍ଟ ପରେ ମୁଁ କିଛି ସମୟ ରେଷ୍ଟ ନେଇଥିଲି। ତ ରେଷ୍ଟ ପରେ ଏଇଠି ସିଧା ଆସି ଲଞ୍ଚ କରୁଛି। ଲଞ୍ଚ ତ ଆପଣମାନେ କ'ଣ କ'ଣ ଆଇଟମ୍ ସବୁ ଦେଖି ସାରିଛନ୍ତି, ଆଉ କହିବାକୁ ପଡ଼ିବନି। ତ ଲଞ୍ଚ ଟାଇମ୍ରେ ମୁଁ ଆରାମସେ ଲଞ୍ଚ କରିନେଇଥିଲି। ଦେନ୍ କିଛି ସମୟ ପରେ ଗୁଡ଼ୁର ଆସିବା ଟାଇମ୍ ହେଇଯାଇଥିଲା। ଗୁଡ଼ୁ ସ୍କୁଲରୁ ଆସିଲା ପରେ ମୁଁ ଯେଉଁ ଉପମା ବନେଇଥିଲି, ତ ସେଇ ଉପମା ଟିକେ ରଖିଦେଇଥିଲି ତା ପାଇଁ, କାହିଁକିନା ମୁଁ ଯେହେତୁ ଟିକେ ଲେଟ୍ରେ ବ୍ରେକଫାଷ୍ଟ କରେ, 11ଟା 11:30 ହେଇଯାଏ ମୋର ସବୁଦିନ ବ୍ରେକଫାଷ୍ଟ କଲାବେଳକୁ 11ଟା 11:30 ହେଇଯାଏ। ତ ମୁଁ ଉପମା ଆଜି ବନେଇଥିଲି, ତ ମାନେ ତା ପାଇଁ ହିଁ ଟିକେ ଏକ୍ସଟ୍ରା ବନେଇ ଦେଇଥିଲି କି ଆସିଲେ ସେ ତାର ଖାଇବ, ତାକୁ ରଖିଦେଇଥିଲି। ତ ଉପମା ସହିତ କ୍ଷୀରରେ ଟିକେ ହର୍ଲିକ୍ସ ମିଶେଇ ତାକୁ ଦେଇଦେଇଥିଲି, ସେ ତାର ଖାଇକି ଟ୍ୟୁସନ୍ ପଳେଇଥିଲା।
ତ ଏବେ ଆସିଗଲେ ଅଫିସରୁ, ଆମେ ବାହାରିଲୁ ମାର୍କେଟ। ତ କ'ଣ ପାଇଁ ଯାଉଛି ଆଗକୁ ଭିଡ଼ିଓ ଦେଖନ୍ତୁ।
ତ ମାର୍କେଟ ଯିବାର ରିଜନ୍ ଥିଲା ଏହା କି ଆପଣମାନେ ଦେଖିଥିବେ କିଛି ଦିନ ତଳେ ମୁଁ ଯେଉଁ ଝୁଣ୍ଟିଆ କିଣିଥିଲି, ବ୍ଲଗ୍ରେ ବି ପକେଇଥିଲି, ଆପଣମାନେ ଦେଖିଥିବେ। ତ ସେ ଦୁଇଟା ଝୁଣ୍ଟିଆ ମୋତେ ବହୁତ ବଡ଼ ହେଉଥିଲା, ଯେଉଁଟାକି ମୁଁ ମାନେ ଗୋଡ଼ରେ ଲଗେଇକି ତାକୁ ଚାଲି ପାରୁନଥିଲି ଠିକ୍ରେ। ତ ଏଇଟା ମୋତେ ଟିକେ କାଟିବାର ଥିଲା। ତ ଏଇଠି ମୁଁ ତାଙ୍କୁ କହିଦେଲି କେତିକି କଟା ହେବ। ତ ଏଇଠି ମୁଁ କାଟିକି ନେଇ ଆସିଥିଲି ତାକୁ ସାଇଜ୍ କରିକି ଟିକେ। ଦେନ୍ ଆମେ ଯାଇଥିଲୁ ରିଲାଏନ୍ସ। ମୋତେ ଟିକେ ରାଗିରେ ଗୋଟେ ବିସ୍କିଟ୍ ଦରକାର ଥିଲା। ମୁଁ କହିଲି ଆସିଛି ତ ଗୋଟେ ରିଲାଏନ୍ସରୁ ଏକାଥରେ ନେଇଯିବି। ତ ସେମିତି କିଛି ମାନେ କିଣିବାର ନଥିଲା, କିନ୍ତୁ ଯାଇଥିଲୁ ଏମିତି ବୁଲା ବୁଲା ହେଇକି ପଳେଇଥିଲୁ। ତ ସ୍ୱାମୀ ତାଙ୍କର ଏଇଠି ବିସ୍କିଟ୍ ଖୋଜିବାରେ ଲାଗି ପଡ଼ିଛନ୍ତି। ସେପଟେ ଗୁଡ଼ୁ ତାର ପପକର୍ନ ଧରି କହୁଛି, ମାମା ଏଇଟା ନେବା, ସେଇଟା ନେବା। ତ ସେଇଠୁ ବୁଲାବୁଲି କରିକି କିଛି ଜିନିଷ ଆମେ କିଣିଥିଲୁ, ଯେଉଁଟାକି ବିଲ୍ କରିକି ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲୁ।
ଓଏ, ବୁଲେଇଦେଲା, ବୁଲେଇଦେଲା। ନା ନା ନା, କଣ ମୁଁ କପଡ଼ା କ୍ୟାମେରା ବୁଲଉଛି। ଆମେ ଆସିଲୁ ବର୍ତ୍ତମାନ ବଜାରରୁ। ମୋର ଆଜି ଜମା ଯିବାକୁ ଇଚ୍ଛା ନଥିଲା। ଏଇ ଲୋକଟା ମୋତେ ଘୋଷାଡ଼ି ଘୋଷାଡ଼ି ନେଇଯାଇଥିଲେ ବଜାରକୁ। ମୋତେ କାହିଁ ଘୋଷାଡ଼ି ନେଇଥିଲା? ଆକ୍ଚୁଆଲି ମୋରି କାମରେ ମୋତେ ନେଇକି ଗଲେ, ମୋର ଇଚ୍ଛା ନଥିଲା ଯିବା ପାଇଁ। ତ ମୁଁ ଝୁଣ୍ଟିଆଟା କାଟିକି ଆଣିଲି। ଯେଉଁ ଝୁଣ୍ଟିଆ ଦୁଇଟା କିଣିଥିଲି ଆପଣମାନେ ଦେଖିଥିଲେ। ତ ମୁଁ ତାକୁ ଲଗେଇ ପାରୁନଥିଲି, କିଣି ଦେଇଥିଲି, ଲଗେଇ ପାରୁନଥିଲି, କାହିଁକିନା ଏତେ ଏତେ ସେ ପୁରା ବଡ଼ ହେଉଥିଲା। ମାନେ ମୋ ଆଙ୍ଗୁଠିରେ ଏମିତି ପୁରେଇଲା ବେଳକୁ ଏତେ ବଡ଼ ହେଉଥିଲା, ଚାଲି ହେଉନଥିଲା ଲଗେଇକି। ତ ମୁଁ ସେଇଟା କାଟିକି ଆଣିଲି, ଦେଖାଉଛି ଆପଣମାନଙ୍କୁ।
ତ ଏଠି ଦେଖନ୍ତୁ, କାଟିକି ପୁରା ସାଇଜ୍ କରିକି ଆଣିକି ଲଗେଇ ଦେଇଛି ଦୁଇଟା। ମୋ ଗୋଡ଼ ନଖ ଭାଙ୍ଗି ଯାଇଛି, ଯୋଉ ତ ଦେଖାଯାଉଛି। ମୁଁ ନଖ ରଖେ ସବୁବେଳେ, ନଖଟା ମାନି ଯାଇଛି ଗୋଡ଼କୁ ପୁରା। ବାହୁଡ଼ା ଦିନ ଯେଉଁ ନଖ ସବୁ ଚକଡ଼ିକି ଭାଙ୍ଗିଦେଲେ, ପୁରା ପାଦଟା ଅବାଗିଆ ଦେଖାଯାଉଛି। ତ ଗୁଡ଼ୁ ଏବେ ମାର୍କେଟରୁ ଆସିକି ଦୋକାନ ଖୋଲିକି ବସିଛି। ମାନେ ରିଲାଏନ୍ସରୁ ଯାହା ଯାହା ଆସିଲା ତାକୁ ସବୁ ଧରିକି ଗୋଟେ ଗୋଟେ କ'ଣ ଦେଖୁଛି। କ'ଣ ପାଗଳ ହେଇଗଲୁ?
ଇଏ ହେଉଛି ବ୍ରାଉନ୍ ବ୍ରେଡ୍।
ଏ କ'ଣ କ'ଣ ଆସିଛି ସେ କହିବ।
ଆଉ ଇଏ ହେଉଛି millet biscuit.
Millet biscuit, brown bread.
ଇଏ ହେଉଛି ପପକର୍ନ।
ପପକର୍ନ।
ଆଉ
ଏଇଟା ହେଉଛି, ଏଇଟା ମୁଗ।
ମୁଗ ଚିହ୍ନି ପାରୁନୁ? ମୁଗ। ଏଇଟା କ'ଣ?
ଏଇଟା ହେଉଛି ସେଜୱାନ ଚଟଣି।
ସେଜୱାନ ଚଟନି। ଆଉ ସ୍ପ୍ରେଟା?
ସ୍ପ୍ରେ ମାନେ ହଁ, ସ୍ପ୍ରେଟା ସାଢ଼େ ହଁ, ଏଇଠି।
Body spray?
ତ ଆଜି ଖାଲି ଚା କଫି ଆଜି ଖାଇବାକୁ କାହାର ଇଚ୍ଛା ନାହିଁ, କାହିଁକିନା ମୁଁ ବି ଆଜି ରିଲ୍ସ ସାରିକି ମୁଁ ବି ଲେଟ୍ରେ ଖାଇଥିଲି। ତ ତମେ ବି ଲେଟ୍ରେ ଖାଇଛ। ତମର କେଉଁଠି ଖାଇବା ପାଇଁ ଥିଲା ଆଜି?
ପ୍ରୋଗ୍ରାମ ଥିଲା, ଫେରୱେଲ୍ ପ୍ରୋଗ୍ରାମ।
ମାନେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲରେ ଆଜି ଫେରୱେଲ୍ ଥିଲା। ମୁଁ କହିଦେଉଛି ସେ କେଉଁଠି ଖାଇଛନ୍ତି। ତ ମୁଁ ଯେଉଁ ସ୍କୁଲରେ ଆଜି, ମାନେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲରେ ଆଜି HM retire କରୁଥିଲେ।
HM retire କଲେ।
ତ ସେଇ ସ୍କୁଲକୁ ଆଜି ଯାଇଥିଲେ। ମୋତେ ଯାଇକି ସେଠି ଫୋନ୍ କରୁଛନ୍ତି, ତୁ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ମୁଁ ସେଇ ସ୍କୁଲକୁ ଗେଷ୍ଟ ହେଇକି ଆସିଛି। ତ ସେଇଠି ଆଜି ଫେରୱେଲ୍ ଭୋଜି ଥିଲା, ସେ ଖାଇକି ଆସିଥିଲେ। ତ ଆଜି ଆଉ ମୋର ଖାଇବାକୁ ଇଚ୍ଛା ନାହିଁ କି ତାଙ୍କର ବି ଖାଇବାକୁ ଇଚ୍ଛା ନାହିଁ। ଚା କପେ କପେ ପୁରା ରେଡ଼ି।
ତ ସ୍ୱାମୀ ତାଙ୍କର ବସି ପଡ଼ିଥିଲେ ଟିଭି ଦେଖାରେ, ମୁଁ ଏପଟେ ପଳେଇ ଆସିଲି ଡିନର ବନେଇବା ପାଇଁ। ଗୁଡ଼ୁ ତାର ଏକ୍ଜାମ୍ ଅଛି, ସେ ତାର ପଢ଼ିବାକୁ ପଳେଇଲା। ତ ଡିନରରେ ମୁଁ ଯେତେବେଳେ ରୁଟି ଖାଇ ଖାଇ ବୋର୍ ହେଇଯାଏ, ତ ଏଇଟା ଇନଷ୍ଟାଣ୍ଟ ଇଟଲି ହିଁ ମୋତେ ଭଲ ଲାଗେ ଖାଇବା ପାଇଁକି ବହୁତ। ତ ରୁଟି ସବୁବେଳେ ହେଉଛି, ତ ଭାବିଲି ଆଜି ଟିକେ ଇଟଲି ବନେଇଦେବି। ତ ଇଟଲି ସହିତ ଡାଲମା ବନେଇଥିଲି। ତ ବାସ୍, ଆଉ କିଛି ନାହିଁ, ଆମେ ଚାଲିଲୁ ଖାଇ ପିଇକି ଶୋଇବୁ। ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। Till then, tata, bye. ଆଉ ହଁ, ବିନା ସବସ୍କ୍ରାଇବ୍ କରିକି ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, please do like, share and subscribe my channel Cutie Soni Soni. ଦେଖା ହବ ଆଉ ଏକ ବ୍ଲଗ୍ରେ। Till then, tata, bye.